ପାରାଦୀପ ବନ୍ଦରରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶ୍ରମିକଙ୍କୁ ସମାନ କାମକୁ ସମାନ ଦରମା ପାଇଁ ବାପି ଖର୍ସେଲଙ୍କ ଦାବି। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପାରାଦୀପ ବନ୍ଦରରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶ୍ରମିକଙ୍କୁ ସମାନ କାମକୁ ସମାନ ଦରମା ଦେବାକୁ ଦାବି କରିଛନ୍ତି ପାରାଦୀପ ଏଡସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନର ସଭାପତି ଅରିନ୍ଦମ ଖର୍ସେଲ। ସର୍ବଭାରତୀୟ ବନ୍ଦର ମଧ୍ୟରେ ପାରାଦୀପ ବନ୍ଦର ଏକ ନମ୍ବରରେ ରହିଥିବା ବେଳେ ଦୀର୍ଘ 20ରୁ 25 ବର୍ଷ ଧରି କାର୍ଯ୍ୟ କରିଆସୁଥିବା ଚୁକ୍ତିଭିତ୍ତିକ ଶ୍ରମିକଙ୍କ ସ୍ୱଳ୍ପ ଦରମାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ପିପିଏ କର୍ମଚାରୀଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ବନ୍ଦରକୁ ନୂତନ ମାଇଲଖୁଣ୍ଟ ସୃଷ୍ଟିରେ କରିବାରେ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ପିପିଏ ଅବସରପ୍ରାପ୍ତ କର୍ମଚାରୀଙ୍କ ସ୍ଥାନରେ ସମାନ କାର୍ଯ୍ୟର ସମାନ ଦରମା ଦେବାକୁ ଦାବି କରିଛନ୍ତି ସଭାପତି ଶ୍ରୀ ଖଡ଼ସେଲ। ପାରାଦୀପ ବନ୍ଦର କର୍ମଚାରୀଙ୍କ ବେତନ ସ୍କେଲରେ ସମସ୍ତ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ପାଇଁ ସମାନ ଦରମା କାର୍ଯ୍ୟକାରୀ କରାଯିବା ଉଚିତ। ଚୁକ୍ତିଭିତ୍ତିକ ଶ୍ରମିକମାନେ ଅବସରକାଳୀନ ସମୟରେ 15 ଲକ୍ଷ ପ୍ରଦାନ କରାଯିବା ଉଚିତ। ଇଚ୍ଛୁକ ଚୁକ୍ତିଭିତ୍ତିକ ଶ୍ରମିକ ଅବସର ପରେ 3 ବର୍ଷ ପର୍ଯ୍ୟନ୍ତ ବର୍ଦ୍ଧିତ ଅବଧି ପାଇଁ କର୍ତ୍ତବ୍ୟରେ ଅନୁମତି ଦିଆଯିବା ଉଚିତ। ପିପିଏ କର୍ମଚାରୀଙ୍କ ନିୟମ ଅନୁଯାୟୀ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରାଯିବା ଉଚିତ ବୋଲି ଦାବିପତ୍ରରେ ମାଧ୍ୟମରେ ଦାବି ହୋଇଛି। ଏନେଇ ଏକ ଲିଖିତ ଦାବିପତ୍ର ବନ୍ଦର ଅଧ୍ୟକ୍ଷଙ୍କ ସହିତ କେନ୍ଦ୍ର ପରିବହନ ଓ ଜଳପଥ ମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ, ରାଜ୍ୟ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ଓ ଜଗତସିଂହପୁର ସାଂସଦଙ୍କୁ ଦାବିପତ୍ର ଜରିଆରେ ନିବେଦନ କରିଛନ୍ତି ଶ୍ରୀ ଖଡ଼ସେଲ। Bureau report, Dhanush express.
ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଏବଂ ପାରାଦୀପ Port DLR and Contract Workers Association ତରଫରୁ ପାରାଦୀପ ବନ୍ଦରକୁ ପାରାଦୀପ ପୋର୍ଟରେ କାମ କରୁଥିବା ଡିଏଲ୍ଆର୍ ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ମାନଙ୍କ ପାଇଁ ଆମର ଦୁଇଟା ଯାକ ସଂସ୍ଥା ତରଫରୁ ଆମେ ଗୋଟେ ଡିମାଣ୍ଡ ଦେଇଛୁ। କାଲି ମଧ୍ୟ ପାରାଦୀପ ବନ୍ଦର ଚେୟାରମ୍ୟାନଙ୍କୁ ଆମେ ଭେଟିଥିଲୁ ଏବଂ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ପାରାଦୀପ ବନ୍ଦର ଅବି ଭାରତ ବର୍ଷର ଏକ ନମ୍ବର ବନ୍ଦର, ସେଇପାଇଁ ଆମେ ସମସ୍ତେ ଗର୍ବିତ ଏବଂ ପାରାଦୀପ ବନ୍ଦରରେ କାମ କରୁଥିବା ଶ୍ରମିକ ଭାଇମାନେ, ଯେଉଁମାନେ ଡିଏଲ୍ଆର୍ ହିସାବରେ କାମ କରୁଛନ୍ତି ଗତ 30-35 ବର୍ଷ ହେଲାଣି, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଏମ୍ପ୍ଲୟି ମାନେ ରିଟାୟାର୍ଡ ହେଲା ପରେ ମଧ୍ୟ ଏମ୍ପ୍ଲୟିଙ୍କ ଭଳିଆ ସେମାନେ ପାରାଦୀପ ବନ୍ଦରରେ ସବୁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ ତାଙ୍କ ପରିଶ୍ରମ ଯୋଗୁଁ ଆଜି ପାରାଦୀପ ବନ୍ଦର ଏକ ନମ୍ବର ସ୍ଥାନ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ହେଇପାରିଛି। ତ ବହୁତ ଦିନରୁ ଆଲୋଚନା ଚାଲି ଆସିଥିଲା ଯେ ସେମ୍ ୱାର୍କ ସେମ୍ ପେ ପାଇଁ, କାହିଁକି ଗୋଟେ ଏମ୍ପ୍ଲୟି ରିଟାୟାର୍ଡ ହେଲା ପରେ ତା କାମ ଗୋଟେ ଡିଏଲ୍ଆର୍ ପିଲା କରୁଛି, କିନ୍ତୁ ସେମ୍ ୱାର୍କ ସେମ୍ ପେ ପାଉନାହିଁ। ମାତ୍ର 15-17 ହଜାର ଟଙ୍କା ଦରମା ସେମାନେ ପାଉଛନ୍ତି, ଯେଉଁଥିରେ ତାଙ୍କର ପରିବାର ଚଳିବା ମଧ୍ୟ ମୁସ୍କିଲ ହେଇପଡୁଛି। ତ ଆମେ ପ୍ରଥମ ଭାବରେ ଡିମାଣ୍ଡ କରିଛୁ ସେମ୍ ୱାର୍କ ସେମ୍ ପେ। ଦ୍ୱିତୀୟ ଡିମାଣ୍ଡଟି ହେଉଛି ଆମର ଯେ ପାରାଦୀପ ବନ୍ଦରରେ 30 ବର୍ଷ, 35 ବର୍ଷ ଚାକିରି କଲା ପରେ ଯେତେବେଳେ ସେ ଶ୍ରମିକ ରିଟାୟାର୍ଡ ହେଉଛି, ମାତ୍ର ଗୋଟାଏ ମାସର ଦରମା ଏବଂ ଗ୍ରାଚୁଇଟି ପାଇକିରି ସେ ଘରକୁ ଯାଉଛି। ଗୋଟାଏ ମାସର ଦରମା ଆଉ ଗ୍ରାଚୁଇଟି ମାତ୍ର 30-40 ହଜାର କି 50 ହଜାର ଭିତରେ ହେଉଛି। ଗୋଟେ ଶ୍ରମିକ ଭାଇ, ଗୋଟେ ଡିଏଲ୍ଆର୍ ପିଲା ଯିଏ ବନ୍ଦରରେ 30 ବର୍ଷ କାମ କରୁଛି, ଗାଁକୁ ଗଲାବେଳକୁ ମାତ୍ର 40-50 ହଜାର ଟଙ୍କା ପାଉଛି, ଇଏ ଠିକ ନୁହଁ। ତ ତା ପାଇଁ ଗୋଟେ ରିଟାୟାରମେଣ୍ଟ ବେନିଫିଟ ପାରାଦୀପ ବନ୍ଦର ଦେବା ଦରକାର। ସେଇ ହିସାବରେ ଆମେ ଏକ 15 ଲକ୍ଷ ଟଙ୍କା ଡିଏଲ୍ଆର୍ ପିଲାମାନଙ୍କ ରିଟାୟାରମେଣ୍ଟ ବେନିଫିଟ୍ସ ପାଇଁ ଆମେ ଡିମାଣ୍ଡ କରିଛୁ। ସ୍ୱାସ୍ଥ୍ୟ ହିସାବରେ ଗୋଟେ ପାରାଦୀପ ପୋର୍ଟ ଏମ୍ପ୍ଲୟି ଯେଉଁ ଭଳିଆ ଭାବରେ ଟ୍ରିଟମେଣ୍ଟ ପାଉଛି, ଆମେ ବନ୍ଦର କର୍ତ୍ତୃପକ୍ଷକୁ ରିକ୍ୱେଷ୍ଟ କରିଛୁ ଯେ ସେଇଭଳିଆ ଟ୍ରିଟମେଣ୍ଟ ଗୋଟେ ଡିଏଲ୍ଆର୍ ପିଲା ମଧ୍ୟ ପାଉ ଏବଂ ରିଟାୟାର ହେଲା ପରେ ପାରାଦୀପ ବନ୍ଦରର ଏମ୍ପ୍ଲୟି ମାନେ କଣ୍ଟ୍ରାକ୍ଚୁଆଲି ପୁଣି 3ରୁ 5 ବର୍ଷ ଯାଇ କାମ କରୁଛନ୍ତି। ତ ଗୋଟେ ଡିଏଲ୍ଆର୍ ପିଲାଙ୍କୁ ମଧ୍ୟ ସେ ସୁଯୋଗ ଦିଆଯାଉ ଯେ ରିଟାୟାର ହେଲା ପରେ ମଧ୍ୟ କଣ୍ଟ୍ରାକ୍ଚୁଆଲି ସିଏ ଆଉ 3 ବର୍ଷ କାମ କରିପାରିବ। ଇଏ ଚାରିଟା ପଏଣ୍ଟ ଉପରେ ଆମେ ଚେୟାରମ୍ୟାନ ସହିତ ଆଲୋଚନା କାଲି ମୁଁ ମଧ୍ୟ କରିଥିଲି ଏବଂ ଡିମାଣ୍ଡ ମଧ୍ୟ ଦେଇଛି ଏବଂ ଚିଠି ମଧ୍ୟ ଲେଖିଛୁ ଆମର ଭାରତ ସରକାର ଶିଳ୍ପ, ଆମର ସିପିଂ ମିନିଷ୍ଟରକୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ଶିଳ୍ପମନ୍ତ୍ରୀଙ୍କୁ ଏବଂ ଆମର ଜଗତସିଂହପୁର ଏମପି ବିଭୁ ପ୍ରସାଦ ତରାଇଙ୍କୁ। ଏକ ବିକଶିତ ପାରାଦୀପ ତିଆରି କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ପାରାଦୀପ ବନ୍ଦରର ଶ୍ରମିକ ଭାଇମାନେ ଯେଉଁ ଭଳିଆ ଭାବରେ ନିର୍ଯାତିତ ହେଉଥିଲେ ବର୍ଷ ବର୍ଷ ଧରି, ମୁଁ ଆଶା କରୁଛି ଏଥର ଆଉ ହେବେନି, କାହିଁକି ଡବଲ ଇଞ୍ଜିନର ସରକାର ହେଇଛି କେନ୍ଦ୍ର ଏବଂ ରାଜ୍ୟରେ। ଆଗରୁ କିଛି ଡିମାଣ୍ଡ ଯାଉଥିଲେ, ଯେହେତୁ ଦୁଇଟା ଅଲଗା ସରକାର ଥିଲା, ପ୍ରୋବ୍ଲେମ ହେଉଥିଲା। ତ ମୁଁ ଆଶା କରିବି ଯେ ଏଥର ନିଶ୍ଚିତ ଇଏ ସଫଳତା, ଇଏ ଶ୍ରମିକମାନଙ୍କ ଭବିଷ୍ୟତକୁ ନଜରରେ ରଖି ଆମ ଏମପି ବିଭୁ ବାବୁ ଏବଂ ଆମ ଶିଳ୍ପମନ୍ତ୍ରୀ, ଯିଏ ପାରାଦୀପର ଏମଏଲଏ ମଧ୍ୟ, ସମସ୍ତେ ପ୍ରଚେଷ୍ଟା କରିବେ କି ଇଏ ଡବଲ ଇଞ୍ଜିନ ସରକାରରେ ଡିଏଲ୍ଆର୍ ପିଲାମାନଙ୍କ ପାଇଁ, ପାରାଦୀପ ବନ୍ଦରରେ କାମ କରୁଥିବା ସବୁ ଶ୍ରମିକ ଭାଇମାନଙ୍କ ପାଇଁ ଆମେ ସମସ୍ତେ ଏକାଠି ହେଇକି ଲାଗିବା ଏବଂ ତାଙ୍କର ପରିବାର ଏବଂ ତାଙ୍କ ଭବିଷ୍ୟତ ପାଇଁ ଏକ ସୁଫଳ ଆଣିପାରିବା। ଏବଂ ସେମାନେ ଚାହିଁଲେ, ଯେହେତୁ ସରକାରରେ ଅଛନ୍ତି, ନିଶ୍ଚିତ ଆମକୁ ସଫଳତା ମିଳିପାରିବ। ଏବଂ ମୋର ଦୃଢ଼ ବିଶ୍ୱାସ, ଆମର ପାରାଦୀପ ପୋର୍ଟ ଚେୟାରମ୍ୟାନ ଯେଉଁ ଭଳିଆ ଭାବରେ ଗଠନଶୀଳକ ଚିନ୍ତାଧାରା ତାଙ୍କର ଏବଂ ୱେଲଫେୟାର ଚିନ୍ତାଧାରା ଏବଂ ଶ୍ରମିକମାନଙ୍କ ପାଇଁ ବିଗତ ଦିନରେ ମଧ୍ୟ ସେ ବହୁତ କିଛି କାମ କରିଛନ୍ତି, ତାଙ୍କର ଦରମା ମଧ୍ୟ ବଢ଼େଇଛନ୍ତି ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଦରମା ବଢ଼େଇଛନ୍ତି। ତ ମୁଁ ଆଶା କରିବି ଇଏ କାମଟି ହେଇପାରିଲେ, ଏଇ ଯେଉଁ ସେମ୍ ୱାର୍କ ସେମ୍ ପେ ଏବଂ ରିଟାୟାରମେଣ୍ଟ ବେନିଫିଟ୍ 15 ଲକ୍ଷ ଟଙ୍କା, ଗୋଟେ ଶ୍ରମିକ ଭାଇ ଯେତେବେଳେ ରିଟାୟାର୍ଡ ହେବ 15 ଲକ୍ଷ ଟଙ୍କା ପାଇବ, ଗାଁକୁ ଯିବ ଏବଂ କଣ୍ଟ୍ରାକ୍ଚୁଆଲି ତାଙ୍କୁ 3 ବର୍ଷ ଆହୁରି ଅବଧି ଦିଆଯାଉ ଏବଂ ତାଙ୍କର ମେଡିକାଲ ଫେସିଲିଟି, ଏ ଚାରିଟି ଡିମାଣ୍ଡ ଉପରେ ଆମେ ଯେଉଁ ଡିମାଣ୍ଡ ଦେଇଛୁ, ମୁଁ ଆଶା କରିବି ନିଶ୍ଚିତ ଆମେ ସଫଳତା ପାଇବା। ଏବଂ ସବୁ ରାଜନେତା ଏବଂ ସବୁ ମନ୍ତ୍ରୀମାନଙ୍କୁ ମୁଁ ବି ମୋ ତରଫରୁ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ବି ସହଯୋଗ କରନ୍ତୁ ଇଏ ସଫଳତା ତାଙ୍କ ପରିବାର ପାଇଁ ଆଣିକି ଦେବା ପାଇଁ।